ଗୁଡ୍ ମର୍ଣ୍ଣିଂ, ଜୟ ମା ଦୁର୍ଗା। ଆଜି ନବରାତ୍ରିର ପ୍ରଥମ ଦିନରେ ବି ଡ୍ୟୁଟି ଥିଲା। ତ ଡ୍ୟୁଟି ଯିବା ପୂର୍ବରୁ ପୂଜା କରିବି ନା ଆସିକି ପୂଜା କରିବି କନଫ୍ୟୁଜ୍ ଥିଲି। ନାଇଁ, ପୂଜା କରିପାରିବିନି ଏତେ ଜଲ୍ଦି, ଭୋରୁ ଡ୍ୟୁଟି ଥିଲା। ତ ଡ୍ୟୁଟି ପଳେଇଲି। ଡ୍ୟୁଟିରୁ ଫେରିଲା ପରେ ମୁଁ ଆସିକି କେତେ ସାରା କାମ କରିଛି, କ'ଣ କରିଛି, କେମିତି କରିଛି, ଏଇଟା ଆପଣ ଦେଖିଲେ ଜାଣିବେ। ଦେଖନ୍ତୁ, ଡ୍ୟୁଟିରୁ ଫେରି ଫାଷ୍ଟ ତ ଘର ସବୁ ପୋଛିଲି, ପୋଛା ବସି ମାରିଲି। ତାପରେ ନିଜେ ୟୁଟ୍ୟୁବରୁ ଦେଖିକି, ମୁଁ ଅବଶ୍ୟ କାହାକୁ ପଚାରେନି, ୟୁଟ୍ୟୁବ ଦେଖିକି ମାଆଙ୍କ ପୂଜା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ ନିଜେ ଲିଷ୍ଟ ବନେଇଲି ଆଉ ଗଲି ସପିଂ କରିବା ପାଇଁ। ଏଇଟା ହିଁ ସବୁଠାରୁ ମୁସ୍କିଲ କାମ ମୋ ପାଇଁ ଥିଲା, ମାଟି କେଉଁଠୁ ଆଣିବି? ତ ମାଟି ତ ଟାଉନରେ ଆପଣ ଜାଣିଥିବେ ମିଳିବାଟା ବଡ଼ କଷ୍ଟ। ଯାହା ହଉ, ଭାଇଙ୍କୁ ବହୁତ ଧନ୍ୟବାଦ, ମୋତେ ମାଟି ଦେଇ ଦେଇଥିଲେ।
ଭଗବାନ, ଏତିକ ସାମାନ ମୁଁ ନିଜେ ସପିଂ କରି ଧରିକି ପଳେଇ ଆସିଲି। ଏବେ ରେଡ଼ି ହେଇକି ପୂଜା ସାରିଦେବାର ଅଛି, ମାନେ ବସେଇ ଦେବାର ଅଛି ମାଙ୍କୁ।
ଏବେ ମୁଁ ରେଡ଼ି ହେଇଗଲି, ହେଲେ ଫଟୋ ଉଠାଇବା ପାଇଁ ସମୟ ନଥିଲା, ଏତେ କାମ ଯେ, ତେଣୁ କରିକି ଜଲ୍ଦି ଜଲ୍ଦି ମୁଁ ରେଡ଼ି ହେଇକି ନେକ୍ସଟ କାମ ଆରମ୍ଭ କରିଦେଲି।
ଅରୁଆ ଚାଉଳ ତାକୁ ଆଗେ ବାଟିଦେବା। ଏବେ ଚିତା ପକେଇଦେବା ତାକୁ। ନାଲି କପଡ଼ା।
ମୁଁ ରେଡ଼ି ହେଇସାରି ପ୍ରଥମେ ଚିତା ପକେଇଦେଲି। ତାପରେ ମାଆଙ୍କ ଆସନ ପାଇଁ ନାଲି କପଡ଼ା ହିଁ ଆଣିଥିଲି। ନାଲି କପଡ଼ାରେ ତାପରେ ଚାଉଳ ଥୋଇକି ମାଆଙ୍କ ଫଟୋକୁ, ମୋ ପାଖରେ ଯେଉଁ ଫଟୋ ଆଗରୁ ଥିଲା ମୁଁ ପୂଜା କରୁଥିଲି, ସେଇ ଫଟୋକୁ ମୁଁ ପୋଛିକି ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧେଇକି ଅରୁଆ ଚାଉଳ ଉପରେ ବସେଇଦେଲି। ଘଟ ସ୍ଥାପନ କରିବା ପାଇଁ ମୁଁ କଳସରେ ପାଣି ଦେଇକି ତା ଭିତରେ ବହୁତ ସାରା ଜିନିଷ ପଡ଼ିଛି, ଗଙ୍ଗା ଜଳ, ସେ କଉଡ଼ି, ପଇସା, ଫୁଲ, ଚନ୍ଦନ, ସିନ୍ଦୁର ଏସବୁ ପଡ଼ିଛି, ଯେଉଁଟାକି ମୁଁ ଦେଖେଇ ପାରିବିଲି ନାହିଁ, ଭିଡ଼ିଓ ବନେଇ ପାରିନି ତାକୁ। ଆଉ ଗୋଟେ ମଜା ଜିନିଷ, ଏଠି ମୁଁ ସବୁ ଜିନିଷ ପାଇଲି, ହେଲେ ଆମ୍ବ ପତ୍ର ପାଇଲିନି। ତ ମୁଁ ଖୋଜି ଖୋଜିକି ଗୋଟେ ନର୍ସରୀକି ପଳେଇଗଲି। କହିଲି କି ଦୁଇ ଚାରିଟା ପତ୍ର ହେଲେ ଦେଇଦିଅ, ଆମ୍ବ ପତ୍ର। ସିଏ କହିଲେ କି ଆମ୍ବ ପତ୍ର ତ ଆମେ ଦେଇପାରିବୁନି, ଆମ୍ବ ଗଛଟା ନେଇଯା। ତେଣୁ କରିକି ଆମ୍ବ ପତ୍ର ନ ଆଣି ମୁଁ ମାଆଙ୍କୁ ଡାକି ଅରଖ ପତ୍ର ହିଁ ନେଇଯାଇଛି। ମୁଁ ଅରଖ ପତ୍ରରେ ହିଁ ବସେଇଦେଲି। ମା, ଦୋଷ ଥିଲେ କ୍ଷମା କରିଦେବ। ଏଇଟା ମାଆଙ୍କୁ ସଜେଇବା ପାଇଁକା ତାଙ୍କର ସିନ୍ଦୁର, ଶଙ୍ଖା, ଚୁଡ଼ି ଏସବୁ ମାଆଙ୍କ ପାଇଁ ଆଣିଥିଲି।
ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁକା ମୁଁ ନବରାତ୍ରି କରିବି ବୋଲି ଭାବିଲି ଆଉ ମାଆଙ୍କ ଦୟାରୁ କରି ବି ପାରିଲି। ଏଥିରେ ଯଦି କ'ଣ ବି ଭୁଲ ଥିବ, ଆପଣମାନେ ଯିଏ ଦେଖିବେ ସିଏ ଯଦି ଜାଣିପାରିବେ, ଟିକେ ମୋତେ କମେଣ୍ଟ କରିଦେବେ, ମୁଁ ନେକ୍ସଟ ଇୟର୍କୁ ତାକୁ ସୁଧାରି ଦେବି। ଆଉ ମୋ ପୂଜା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ରହିଲି, ଜୟ ମା ଦୁର୍ଗା।